ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଇଏଏସ୍ ଧୀମାନ ଚକମା। ଜାମିନ ଆବେଦନ କଲେ ଲାଞ୍ଚୁଆ ଆଇଏଏସ୍। ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। 2 ଦିନ ତଳେ ଜାମିନ ଆବେଦନକୁ ଖାରଜ କରିଥିଲେ ଭିଜିଲାନ୍ସ କୋର୍ଟ। ତେବେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ ଚକମା। ସେହି ଘଟଣାରେ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଅର୍ଥାତ୍ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ ଏହି ସରକାରୀ ବାବୁ ଜଣକ, ଯିଏକି ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଭାବେ ନିଜର ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଦାୟିତ୍ୱ କ'ଣ ତୁଲାଇବେ, 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଏବଂ 2 ଦିନ ତଳେ ସେ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ, ଯାହାକୁ ଭିଜିଲାନ୍ସ କୋର୍ଟ ଖାରଜ କରିଥିଲା। ତେବେ ବର୍ତ୍ତମାନ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟରେ ନିଜର ଜାମିନ ଆବେଦନ କରିଛନ୍ତି। ତେବେ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ ଏବଂ ସେହି ସମୟରେ ହିଁ ଯେତେବେଳେ ସେ ଆବେଦନ କରିଥିଲେ, ଜାମିନ ଆବେଦନକୁ ଖାରଜ କରିଥିଲା ଭିଜିଲାନ୍ସ କୋର୍ଟ। ତେବେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ଆଗରେ ସେ ଜାମିନ ଆବେଦନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିବ କି ନ ମିଳିବ, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି।